ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ଲାଟେଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ଭାରତୀୟମାନେ 59ଟି ଚାଇନିଜ୍ ଆପ୍ଲିକେସନକୁ ବ୍ୟାନ୍ କରିଛନ୍ତି। ତ ଏହି ସମୟରେ ଆମ ଭାରତ ଏକ ଆପ୍ଲିକେସନ୍ ଲଞ୍ଚ କରିଛି, ଯାହାକି ହ୍ୱାଟ୍ସଅପ୍ ଆଉ ଫେସବୁକ୍କୁ ଟକ୍କର ଦେବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ହ୍ୱାଟ୍ସଅପ୍ ଓ ଫେସବୁକ୍ ଆମ ଇଣ୍ଡିଆର ନୁହେଁ, ଏହା ହେଉଛି ଆମେରିକା କମ୍ପାନୀର। ଏହା ଆମେ ବ୍ୟବହାର କରୁଛୁ, କାହିଁକିନା ସେଭଳି ଅଲ୍ଟରନେଟିଭ୍ ଆପ୍ଲିକେସନ୍ କିଛି ବାହାରି ନାହିଁ। ତ ଏହି ସମୟରେ ଆମ ଭାରତ ସରକାର ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି, ଯାହାକି ଫେସବୁକ୍ ଭଳି ପୋଷ୍ଟ କରିପାରିବେ ଓ ହ୍ୱାଟ୍ସଅପ୍ ପରି ଚାଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇ ଆପ୍ଲିକେସନ୍ର ନାଁ କ'ଣ ଓ ଏଥିରେ କେମିତି ଆକାଉଣ୍ଟ ଖୋଲିବେ ଓ ଏହାକୁ କିପରି ବ୍ୟବହାର କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ନେମ୍ ହେଉଛି ଏଲିମେଣ୍ଟସ୍। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବାକୁ ହେଲେ ପ୍ରଥମେ ଆପଣ ନିଜର ପ୍ଲେ ଷ୍ଟୋରଟିକୁ ଓପନ୍ କରନ୍ତୁ। ତ ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ ଏଲିମେଣ୍ଟସ୍। ତ ମୁଁ ଏଇଠି ଟାଇପ୍ କରିଦେଇଛି। ତ ଟାଇପ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଆସିଯାଇଛି ଏଲିମେଣ୍ଟସ୍। ତ ଏଇ ଆପ୍ଲିକେସନ୍କୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପ୍ଲିକେସନ୍ର ନାଁ ହେଉଛି ଏଲିମେଣ୍ଟସ୍ ସୋସିଆଲ ମିଡ଼ିଆ ସିମ୍ପ୍ଲିଫାଏଡ଼୍। ତ ଏଠି ଆପଣ ଦେଖନ୍ତୁ, ରେଟିଂ ଅଛି 4.5 ରେଟିଂ। ତା ସହିତ ଆପଣ 1 ମିଲିୟନ୍ ପ୍ଲସ୍ ଡାଉନଲୋଡ଼୍ ମଧ୍ୟ ହେଇସାରିଛି। ତ ଆପଣ ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନେବେ। ତ ମୁଁ ଫ୍ରେଣ୍ଡସ୍ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ତ ମୁଁ ଆକୁ ଓପନ୍ କରୁଛି। ତ ଓପନ୍ କଲା ପରେ ଦେଖନ୍ତୁ, ଏଭଳି କିଛି ଇଣ୍ଟରଫେସ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କୁ ଫୋନ୍ ନମ୍ବର ଦେଇକି ସାଇନ୍ ଅପ୍ କରିବାକୁ ପଡ଼ିବ। ତ ମୁଁ ଏଠି ମୋର ଫୋନ୍ ନମ୍ବର ଦେଇଦେଉଛି। ତ ନମ୍ବର ଦେଇସାରିଲା ପରେ ଆପଣ ନେକ୍ସଟ କରିନେବେ। ତ ନେକ୍ସଟ କଲା ପରେ ତ ଆପଣ OTP ଆସିଯିବ। ତ ଆପଣ କିଛି ସମୟ ୱେଟ୍ କରିନେବେ, ଆପଣଙ୍କର OTP ଏଠି ଆସିଯିବ। ତ OTP ଆସିସାରିଲା, ତ ଏଠି ଦେଖନ୍ତୁ, ମୋର OTPଟି ଆସିଯାଇଛି। ତ ମୁଁ ଏଠି OTP ଦେଇଦେଉଛି। ତ ଦେଇସାରିଲା ପରେ ଆପଣ ଏଠି ନେକ୍ସଟ କରିଦେବେ। ତ ନେକ୍ସଟ କଲା ପରେ ଆପଣଙ୍କର ଏଭଳି କିଛି ଆସିଯିବ। ତ ଆପଣ ଏଠି ଆପଣଙ୍କର ଫଟୋ ଦେଇପାରିବେ। ତ ଆଲାଉ କରିକି ଆପଣଙ୍କର ପ୍ରୋଫାଇଲ୍ ଫଟୋ ଯାହା ବି ରଖିବେ, ତ ଫଟୋ ଆପଣ ଦେଇପାରିବେ। ତ ମୁଁ ଏଠି ମୋର ଫଟୋ ରଖୁଛି। ତ ମୁଁ ଏଠି ମୋର ଫଟୋ ଦେଇଦେଉଛି। ତ ଦେଇସାରିଲା ପରେ ଏଠି ଆପଣଙ୍କର ଫାଷ୍ଟ ନେମ୍ ଅଛି। ତ ଆପଣ ଏଠି ଆପଣଙ୍କର ନାଁ ଦେବେ। ତ ମୁଁ ଏଠି ମୋର ନାଁ ଦେଇଦେଉଛି। ତ ନାଁ ଦେଲା ପରେ ଆପଣ ଏଠି ଲାଷ୍ଟ ନେମ୍ ଅଛି। ତ ଆପଣ ଏଠି ଲାଷ୍ଟ ନେମ୍ ଦେବେ। ତ ଲାଷ୍ଟ ନେମ୍ ଦେଇସାରିଲା ପରେ ଆପଣଙ୍କୁ ଏଠି ନେକ୍ସଟ
ଆପଣ ଏଠି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ। ତ ମୁଁ ଏଠି ଦେଇଦେଉଛି। ତ ଦେଇସାରିଲା ପରେ ଆପଣ ଏଠି ଯେଉଁ ପାସୱାର୍ଡ଼ ଦେଇଥିବେ, ତ ଆପଣ ସେଇ ପାସୱାର୍ଡ଼ ପୁଣି ଥରେ ଦେବେ। ତ ମୁଁ ଏଠି ଦେଇଦେଇଛି। ଦେଇସାରିଲା ପରେ ଆପଣ ଏଠି ନେକ୍ସଟ କରିସାରିଲା ପରେ ଏଭଳି କିଛି ଇଣ୍ଟରଫେସ୍ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି କ୍ୟାଟେଗୋରୀ ୱାଇଜ୍ ଅଛି। ତ ଫାଷ୍ଟ ଅଛି ଆପଣଙ୍କର ନ୍ୟୁଜ୍। ଯଦି ଆପଣ ଚାହିଁବେ, ତ ଆପଣ ଏଠି କ୍ଲିକ୍ କରି ଆପଣ ବ୍ରାଉଜ୍ କରି ମଧ୍ୟ ନ୍ୟୁଜ୍ ପଢ଼ିପାରିବେ। ତା ସହିତ ଆପଣଙ୍କର ଅଛି ହେଲ୍ଥ ଆଣ୍ଡ ଲାଇଫଷ୍ଟାଇଲ୍। ତାପରେ ଅଛି ଆପଣଙ୍କର ବଲିଉଡ଼, ସପ୍, ଫ୍ୟାସନ୍। ଏଠି ଆପଣଙ୍କର ଗେମ୍ ଅଛି ବହୁତ ସାରା। ତ ଆପଣ ଏଠି ଚାହିଁଲେ ଆପଣ ଏଠି ଗେମ୍ ଖେଳିପାରିବେ। ତା ସହିତ ଆପଣଙ୍କର ସ୍ପୋର୍ଟସ୍ ନ୍ୟୁଜ୍ ଅଛି। ତ ଆପଣ ଏଠି ନ୍ୟୁଜ୍ ମଧ୍ୟ ଦେଖିପାରିବେ। ତା ସହିତ ଆପଣଙ୍କର ସେକେଣ୍ଡ ଅପସନ୍ ଅଛି ଆପଣଙ୍କର ସୋସିଆଲ୍। ତ ଆପଣ ସେଇଠି ହିଁ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଫେସବୁକ୍ରେ ଯେଉଁଭଳି ପୋଷ୍ଟ ଆପଣ ଦେଖିବାକୁ ମିଳେ, ତ ଏଠି ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଆପଣ ଏଠି ଯଦି ପୋଷ୍ଟକୁ ଲାଇକ୍ କରିବାର ଅଛି, ତ ଆପଣ ଏଠି ଲାଇକ୍ କରିପାରିବେ। ଆଉ ଯଦି ଆପଣ ଏଠି ପୋଷ୍ଟକୁ କମେଣ୍ଟ ଦେବାର ଅଛି, ତ ଆପଣ ଏଠି କମେଣ୍ଟ ମଧ୍ୟ ଦେଇପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ପୋଷ୍ଟକୁ ସେୟାର କରିବା ପାଇଁ, ତ ଆପଣ ଏଠି ସେୟାର ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯଦି ଲିଙ୍କକୁ କପି କରିବାକୁ ଅଛି, ତ ଆପଣ ଏଠି କପି ଲିଙ୍କ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ଏଇ ପୋଷ୍ଟକୁ ଅନ୍ୟ ଆପ୍ଲିକେସନକୁ ସେୟାର କରିବାକୁ ଚାହାନ୍ତି, ତ ଆପଣ ଏଠି କ୍ଲିକ୍ କରିପାରିବେ। ତା ସହିତ ଆପଣ ଯଦି ଏଇ ପୋଷ୍ଟକୁ ଆପଣ ପିନ୍ କରି ରଖିବାକୁ ଚାହୁଁଛନ୍ତି, ତ ଆପଣ ଏଠି ପିନ୍ ମଧ୍ୟ କରିପାରିବେ। ଯଦି ଆପଣ ଏଇଥିରେ ପୋଷ୍ଟ କରିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ସିମ୍ପଲି ଆପଣ ପ୍ଲସ୍ ଆଇକନ୍ ଅଛି, ତ ଆପଣ ସେଇଠି ହିଁ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣ ଏଠି କିଛି ବି ଲେଖିଦିଅନ୍ତୁ। ଲେଖି ସାରିଲା ପରେ ଆପଣ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଅଛି। ତ ଆପଣ ଏଠି ବ୍ୟାକଗ୍ରାଉଣ୍ଡ କଲର୍ ମଧ୍ୟ ଚେଞ୍ଜ କରିପାରିବେ। ତା ସହିତ ଲେଫ୍ଟ ସାଇଡ଼୍ରେ ଅଛି ଆପଣଙ୍କ ଦେଖନ୍ତୁ କ୍ୟାମେରା ଅଛି। ତା ସହିତ ତଳେ ଅଛି ଫଟୋ ଏବଂ ଭିଡ଼ିଓ, ତା ସହିତ ଏବଂ "Who are you with?" ତ ଫ୍ରେଣ୍ଡସ୍, ଆପଣ ଏଠି କାହାକୁ ଟ୍ୟାଗ୍ କରିବାକୁ ଚାହୁଁଛନ୍ତି, ଆପଣ ଏଠି ଟ୍ୟାଗ୍ କରିପାରିବେ। ତା ସହିତ ଆପଣ ଏଠି ଗୋଟେ ଅପସନ୍ ଅଛି ପ୍ରାଇଭେସିର ବା ଏଭ୍ରିୱାନ୍। ତ ଆପଣ ଏଠି ଆପଣଙ୍କ ପୋଷ୍ଟ କେଉଁମାନେ ଦେଖିପାରିବେ, ତ ଆପଣ ନିଜେ କଷ୍ଟମାଇଜ୍ କରିପାରିବେ। ତାପରେ ଆପଣ ପୋଷ୍ଟକୁ ଅପଲୋଡ଼ କରିଦେବେ। ତ ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ, ପୋଷ୍ଟଟି ମୋର ଅପଲୋଡ଼ ହେଇସାରିଛି। ଦେଖନ୍ତୁ, ଥାର୍ଡ଼ ନମ୍ବର ଅଛି ଆପଣଙ୍କର ଚାଟ୍। ତ ଆପଣ ସେଇଠି ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ପ୍ଲସ୍ ଆଇକନ୍ ଅଛି। ତ ଆପଣ ଏଠି କ୍ଲିକ୍ କଲା ପରେ ଆପଣଙ୍କର ଏଇ ଆପ୍ଲିକେସନ୍ ଯେଉଁମାନେ ବି ଖୋଲିଥିବେ ଫ୍ରେଣ୍ଡ, ତ ଆପଣ ଏଠି ଶୋ କରିଦେବେ। ତ ଫ୍ରେଣ୍ଡସ୍, ଆପଣ ଏଇଭଳିଆ ଫେସବୁକ୍, ହ୍ୱାଟ୍ସଆପ୍ ଯେମିତି ଆପଣ ଚାଟ୍ କରନ୍ତୁ, ଆପଣ ଏଠି ଚାଟ୍ କରିପାରିବେ। ତା ସହିତ ଉପରେ ଥ୍ରୀ ଡଟ୍ ଅଛି, ତ ଆପଣ ସେଇଠି ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ତାଙ୍କର ପ୍ରୋଫାଇଲ୍ ଦେଖିପାରିବେ ବା ତାଙ୍କୁ ବ୍ଲକ୍ କରିପାରିବେ। ତା ସହିତ ବ୍ୟାକଗ୍ରାଉଣ୍ଡକୁ ମଧ୍ୟ, ଚାଟ୍ ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ଚେଞ୍ଜ କରିପାରିବେ।
ତା ସହିତ ଆପଣ ତଳେ ଦେଖନ୍ତୁ ଚାଟ୍ ମେସେଜ୍ ପାଖରେ, ତ ଆପଣ ଏଠି ଦେଖନ୍ତୁ, ଏଠି କ୍ୟାମେରା ଅପସନ୍ ଅଛି, ଗ୍ୟାଲେରୀ ଅଛି। ତା ସହିତ ଡକୁମେଣ୍ଟ ଯଦି ସେଣ୍ଡ କରିବାକୁ ଚାହିଁବେ ତ ଆପଣ ସେଣ୍ଡ କରିପାରିବେ। ତା ସହିତ ହ୍ୱାଟ୍ସଆପ୍ରେ ଆପଣ ଯେମିତି ଭଏସ୍ ମେସେଜ୍ ଛାଡ଼ନ୍ତି, ତ ଆପଣ ସେଠି ମଧ୍ୟ ଛାଡ଼ିପାରିବେ।
ଅଛି ଦେଖନ୍ତୁ, ଆଲର୍ଟସ୍ ଘଣ୍ଟି ଚିହ୍ନ ଅଛି, ତ ଆପଣ ସେଇଠି ହିଁ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଉପରେ ଅଛି ରିକ୍ୱେଷ୍ଟ, ତାପରେ ଅଛି ଆକ୍ଟିଭିଟି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଯେଉଁମାନେ ବି ରିକ୍ୱେଷ୍ଟ ପଠାଇବେ ତ ଆପଣ ଏଠି ଦେଖିପାରିବେ, କିମ୍ବା ଆପଣଙ୍କ ପୋଷ୍ଟକୁ କିଏ ଲାଇକ୍ କଲା, ସେୟାର କଲା, ତ ଆପଣ ସବୁକିଛି ଏଠି ଦେଖିପାରିବେ। ତା ସହିତ ଆପଣ ଯାହାକୁ ଫଲୋ କରିଥିବେ ବା ସବସ୍କ୍ରାଇବ୍ କରିଥିବେ, ସିଏ ଆପଣଙ୍କ ପୋଷ୍ଟ କେତେବେଳେ ପୋଷ୍ଟ କରିଛନ୍ତି ବା ସେ ସବୁକିଛି ଆପଣ ଏଠି ତାଙ୍କର ଦେଖିପାରିବେ। ତା ସହିତ ଆପଣଙ୍କର ନେକ୍ସଟ ଆସୁଛି ଆପଣଙ୍କର ସେଟିଂ। ତ ସେଟିଂ ଆସିଲା ପରେ ଆପଣ ଦେଖନ୍ତୁ, ଏଠି ବହୁତ ସାରା ସେଟିଂ ମିଳୁଛି, ଯେମିତିକି ପ୍ରୋଫାଇଲ୍ ସେଟିଂ। ତ ଆପଣ ଏଠି ଚାହିଁଲେ ଆପଣଙ୍କ ପ୍ରୋଫାଇଲ୍କୁ ଏଡ଼ିଟ୍ କରିପାରିବେ। ତା ସହିତ ଆପଣଙ୍କର ଏଠି ଆକାଉଣ୍ଟ ସେଟିଂ ଅଛି, ପ୍ରାଇଭେଟ୍ ସେଟିଂ ଅଛି। ତ ଆପଣ ନିଜ ଅନୁସାରେ ସେଟିଂକୁ କଷ୍ଟମାଇଜ୍ କରିପାରିବେ।
ସେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।